ଧର୍ମ ମାସର ଶେଷ 5 ଦିନ ଦର୍ଶକ ବନ୍ଧୁ, ରାଜ୍ୟର ଏବଂ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବା ପାଇଁ ଓଡ଼ିଶା ପହଞ୍ଚୁଛନ୍ତି, ପୁରୀ ପହଞ୍ଚୁଛନ୍ତି। ମନ୍ଦିର ଭିତରକୁ ଯିବା ପାଇଁ ଘଣ୍ଟା ଘଣ୍ଟାର ସଂଘର୍ଷ କରିବା ପାଇଁ ପଡୁଛି ଦର୍ଶକ ବନ୍ଧୁ। ଏବଂ ଏ ସଂଘର୍ଷ ଗୋଟିଏ ଛୋଟ ସଂଘର୍ଷ ନୁହେଁ। କାଳିଆକୁ ଦେଖିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ ଜମାଉଛନ୍ତି, କିନ୍ତୁ ପ୍ରଶାସନ ଭକ୍ତଙ୍କର ଦୁଃଖ ବୁଝିପାରୁଛୁ କି? ଯେଉଁ ପୋଲିସ କର୍ମଚାରୀମାନେ ଜଗନ୍ନାଥ ମନ୍ଦିର ବାହାରେ ରହିଛନ୍ତି, ଶ୍ରୀମନ୍ଦିର ବାହାରେ ରହିଛନ୍ତି, ସେମାନେ ଭକ୍ତଙ୍କର ଦୁଃଖ ବୁଝିପାରୁଛନ୍ତି କି? ଭକ୍ତଙ୍କର ଦୁଃଖ ନ ବୁଝିପାରନ୍ତୁ, କିନ୍ତୁ ସେମାନଙ୍କ ସହିତ ଅବିଚାର କରିବାର କୌଣସି ଅଧିକାର କୌଣସି କର୍ମଚାରୀଙ୍କର ନାହିଁ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚକା ଆଖି ସବୁ ଦେଖୁଛି। ଚକା ଆଖି କଣ ଦେଖୁଛି? କଣ ପାଇଁ ମୁଁ କହୁଛି ଯେ ଚକା ଆଖି ସବୁ ଦେଖୁଛି? ଦର୍ଶକ ବନ୍ଧୁ, ଚକା ଆଖିକୁ ଏସବୁ କଥା ନିଶ୍ଚିତ ଦେଖାଯାଉଥିବ ଏବଂ ଚକା ଆଖି ସରକାର ଏବଂ ପ୍ରଶାସନଙ୍କ ପାଖକୁ ମଧ୍ୟ ଏ ଦୃଶ୍ୟ ପହଞ୍ଚେଇବ, ଏ ଆଶା କରିବି। ଦର୍ଶକ ବନ୍ଧୁ, କାଳିଆ ସବୁ ଦେଖୁଥାଏ ଏବଂ ସଠିକ ସମୟରେ ସଠିକ ଲୋକକୁ ସଠିକ ଦଣ୍ଡ ଦେଇଥାଏ। କିଛି ଦୃଶ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଦେଖି ନିଅନ୍ତୁ। ମୁଁ ସିଧାସଳଖ ଭାବରେ ଏଇ ପୋଲିସ କର୍ମଚାରୀଙ୍କୁ କହିବା ପାଇଁ ଚାହିଁବି, ତମ ସାହସ ତ କମ ନୁହେଁ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ବସୁଛନ୍ତି, ଏହି ପୋଲିସ କର୍ମଚାରୀ ଜଣଙ୍କର ବ୍ୟବହାର ଆମ ମନରେ ଏବଂ ଜଗନ୍ନାଥ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦୃଶ୍ୟ ଗୁଡ଼ିକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ। ପୋଲିସ କର୍ମଚାରୀ ଜଣଙ୍କ 60 ବର୍ଷରୁ ଅଧିକ ଯେଉଁମାନେ ମହିଳା ରହିଛନ୍ତି, ବୃଦ୍ଧ ରହିଛନ୍ତି, ସେମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ତାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଆଉ ଥରେ ଦେଖି ନିଅନ୍ତୁ। ଏ ଦୃଶ୍ୟ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ଏହି ଦୃଶ୍ୟ ଆମକୁ ମଧ୍ୟ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ପୋଲିସଙ୍କର ଧକ୍କା ଖାଇବା ପାଇଁ ଏମାନେ ଆସିନାହାନ୍ତି। ବୟସ୍କା ବୃଦ୍ଧାଙ୍କ ସହିତ କେମିତି ବ୍ୟବହାର କରାଯାଏ ପୋଲିସ ବାବୁଙ୍କୁ କଣ ଆମେ ଶିଖେଇବୁ? ପୋଲିସ ଚାକିରି କରିବା ସମୟରେ ତାଙ୍କୁ କୁହାଯାଇଥିବ ଯେ କାହାକୁ କେମିତି ବ୍ୟବହାର କରାଯିବ। ବାବୁ ଜଣଙ୍କ ଚାଲିକିରି ଯାଉଛନ୍ତି ଏବଂ ଜଣଙ୍କ ଦେହକୁ ଧକ୍କା ମାରି ଦେଉଛନ୍ତି ଏବଂ ସେ ମହିଳା ଜଣକ ପଡି ଯାଉଛନ୍ତି। ପୁଣି ଥରେ ସେ ମହିଳାଙ୍କୁ ଠେଲୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖନ୍ତୁ। ଏଇ ଭିଜୁଆଲଟିକୁ ମୋ କଥା ସହିତ 2ରୁ 3 ମିନିଟ ଧରି ମୁଁ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ଆସି ଏତେ ଦିନର ଉପବାସ କରି ଧର୍ମ ମାସରେ ଦେଖା କରିବା ପାଇଁ ଆସିଥିବା ଏଇ ଭକ୍ତମାନଙ୍କ ସହିତ ପୋଲିସ କର୍ମଚାରୀ ଜଣଙ୍କ କରୁଥିବା ବ୍ୟବହାରକୁ ନ୍ୟୁଜ 18 ଏବଂ ଗଣମାଧ୍ୟମ ଜଗତ ନିନ୍ଦା କରୁଛି। ଦର୍ଶକ ବନ୍ଧୁ, ଘଟଣା ବହୁଳ ରାଜ୍ୟରେ ଏହି ଘଟଣାଟି ମଧ୍ୟ ପ୍ରଶାସନ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ନିୟମ ଭାଙ୍ଗିବା ଭୁଲ, ଏ କଥା ଆମେ ବୁଝିପାରୁଛୁ, କିନ୍ତୁ ବୟସ୍କଙ୍କ ସହିତ ହେଉଥିବା ଏ ବ୍ୟବହାରକୁ ଆମେ କେବେ ଗ୍ରହଣ କରିପାରିବୁନି। ଦର୍ଶକ ବନ୍ଧୁ, ଜଣେ ବୃଦ୍ଧା ଏବଂ ବୃଦ୍ଧଙ୍କୁ ଠେଲା ପେଲା କରୁଥିବାର ଦୃଶ୍ୟ ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରୁ ନାହିଁ କି? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ବାରମ୍ବାର ଦେଖି ନିଅନ୍ତୁ। ଓଡ଼ିଶାର ଏହି ଦୃଶ୍ୟଟି 4.5 କୋଟି ଓଡ଼ିଆଙ୍କ ମନରେ ମଧ୍ୟ ପ୍ରଶ୍ନ କରୁଛି, ଚକା ଆଖି ସବୁ ଦେଖୁଛି ତ? ଏବଂ ଏ ଦୃଶ୍ୟକୁ ଆମେ ସରକାରଙ୍କ ଆଗରେ ଏବଂ ପ୍ରଶାସନଙ୍କ ଆଗରେ ମଧ୍ୟ ରଖିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଠେଲା ପେଲାର ଗୋଟିଏ ସୀମା ଥାଏ। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଥିବା ଏଇ ବୃଦ୍ଧାମାନେ ପୋଲିସଙ୍କର ଠେଲା ଖାଇବା ପାଇଁ ଏହି ସ୍ଥାନକୁ ଆସିନାହାନ୍ତି, କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯଦି କୌଣସି ବଡ଼ ବଡ଼ିଆଙ୍କର ମା, ଭଉଣୀ କିମ୍ବା ମାଉସୀ ଯାଇଥାନ୍ତେ, ତାଙ୍କୁ କଣ ପୋଲିସ ଜଣକ ଏମିତି ବ୍ୟବହାର କରିଥାନ୍ତେ କି? କୌଣସି ନେତାଙ୍କର ମା କିମ୍ବା ଆଇଏଏସ୍ ଅଫିସରଙ୍କ ମା କିମ୍ବା କୌଣସି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ମା ଯଦି ସେହି ସ୍ଥାନକୁ ଯାଇଥାନ୍ତେ, ଏଇ ପୋଲିସ ଜଣକ କଣ ସମାନ ବ୍ୟବହାର କରିଥାନ୍ତେ କି? ମହିଳା ପୋଲିସ କରିଥିଲେ ଚଳିଥାନ୍ତା। ଦର୍ଶକ ବନ୍ଧୁ, ଚଳିଥାନ୍ତା ତ କହିବି ନାହିଁ, ଆମେ ଏ ଦୃଶ୍ୟକୁ ଦେଖେଇବା ପୂର୍ବରୁ 5 ମିନିଟ ଭାବିଥାନ୍ତୁ। ପୁରୁଷ ପୋଲିସ ଜଣକ ମହିଳାମାନଙ୍କ ସହିତ, 60 ବର୍ଷରୁ ଉର୍ଦ୍ଧ୍ୱ ଏହି ଭକ୍ତମାନଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଏ ଦୁର୍ବ୍ୟବହାର ନିନ୍ଦନୀୟ ଅଟେ। ପଞ୍ଚୁକର ଯେଉଁ 4 ଦିନ ଚାଲିବ, ଏଇ 4 ଦିନ ପୂର୍ବରୁ ବା ପ୍ରଥମ ଦିନର ଏଇ ଦୃଶ୍ୟ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଘଟଣା ଘଟିବନି ତ? ଏ ଘଟଣାକୁ ବାରମ୍ବାର ଦେଖି ନିଅନ୍ତୁ। ଶେଷ ଥର ପାଇଁ ଏ ଘଟଣା ମୁଁ ଆପଣଙ୍କ ନିକଟରେ ରଖୁଛି। ଦର୍ଶକ ବନ୍ଧୁ, ଏ ଘଟଣା ମୋ ଆଖିରୁ ଯାଉନାହିଁ। ଏଇ ପୋଲିସ ବାବୁ ଜଣକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, 6ରୁ 7 ଜଣ ମହିଳା ଏବଂ ପୁରୁଷଙ୍କ ସହିତ ଯେଉଁ ବ୍ୟବହାର କରିଛନ୍ତି, ସେଇ ବ୍ୟବହାର ନିହାତି ଭାବରେ ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ଜଣେ ବୃଦ୍ଧାଙ୍କୁ ଠେଲିଦେବା, ଆଉ ଜଣେ ବୃଦ୍ଧାଙ୍କୁ ତଳେ ପକାଇଦେବା, ଆଉ ଦୁଇ ଜଣ ବୃଦ୍ଧାଙ୍କୁ ଛାତିରେ ଧକ୍କା ମାରିବା ଏଇ ପୋଲିସ ବାବୁଙ୍କ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିପାରେ, ବଡ଼ ବିପଦ ସୃଷ୍ଟି କରିପାରେ। ଆଶା କରିବି ଚକା ଆଖି ସହିତ ପ୍ରଶାସନ ମଧ୍ୟ ଏ ଦୃଶ୍ୟକୁ ଦେଖିବ ଏବଂ ଏ ବିଷୟ ଏବଂ ଏ ଭିଜୁଆଲ ଯେମିତି ଆଗକୁ ନ ଆସେ, ସେ ପ୍ରକାର ଅନୁରୋଧ କେବଳ ଆମେ କରିପାରିବୁ। ଏବଂ ଶେଷରେ ସମାନ କଥା କହିବୁ, ତମ ସାହସ ତ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏଇ ଦୁଃଖଦ ବିଷୟ ପରେ ଆଉ ଗୋଟିଏ ଦୁଃଖଦ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।